ସୁବର୍ଣ୍ଣଶ୍ରୀ ପ୍ରକାଶିନୀ ପକ୍ଷରୁ ଡା,ନବକିଶୋର ପ୍ରଧାନଙ୍କର କବିତା ପୁସ୍ତକ କିଏସେ ଡାକୁଛିର ଶୁଭ ଉନ୍ମୋଚନ ଉତ୍ସବ ଆଜି ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଡାକ୍ତର ସତ୍ୟବ୍ରତ ନନ୍ଦ, କବି ପ୍ରଶାନ୍ତ ଦାସ, ଡକ୍ଟର ଦେବାଶିଷ ପାତ୍ର ଓ କବି କାଳୀପଦ ପଣ୍ଡା ପ୍ରମୁଖ ଯୋଗ ଦେଇ ପୁସ୍ତକଟିକୁ ଉନ୍ମୋଚନ କରିବା ସହ ଏହାର ସମୀକ୍ଷା ମଧ୍ୟ କରିଥିଲେ। ଏହି ସଭା ଡକ୍ଟର ରମାକାନ୍ତ ବେହେରାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ଏଥିରେ ପ୍ରାକ୍କଥା ରଖିଥିଲେ। ଡା,ନବକିଶୋର ପ୍ରଧାନ ଏହି ପୁସ୍ତକଟିକୁ ଲେଖିବାର ଅଭିପ୍ରାୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଅଢ଼େଇ ଦିନିଆ ଅତିଥି, ଘର ସଫା, ନିଦ ଚଲା ମଣିଷ। ଖାଲି ଗୋଟିଏ କଥା କହିବି, ଅଢ଼େଇ ଦିନିଆ ଅତିଥି ଯୋଉଟା ମୁଁ ପ୍ରଥମରୁ କହିଲି, ସାର୍ ସାର୍ କଥା ହଉଥିଲେ ନନ୍ଦ ସାର୍, ବଢିଆ କଥା କହିଲେ, ମତେ ଭାରି ଭଲ ଲାଗିଲା। କହିଲେ ଆମେ ମଣିଷ ଦେବତ୍ୱ ଖୋଜୁନୁ, ଆମେ ସବୁ ଦେବତା। ଆମେ ମଣିଷତ୍ୱର ଏକ୍ସପିରିଏନ୍ସ ନେବା ପାଇଁ ପୃଥିବୀକୁ ଆସୁଛୁ। କିନ୍ତୁ ଏଇ ଯୋଉ ଅଢ଼େଇ ଦିନ ପାଇଁ ଆମେ ଆସିଲୁ ମଣିଷର ଏକ୍ସପିରିଏନ୍ସ ନେବା ପାଇଁ, ଆମେ ପୁରା ମଣିଷ ହେଇଗଲୁ।
ଏହି ଅବସରରେ ସେଠାରେ ବହୁ ସାହିତ୍ୟିକ ଓ ସାହିତ୍ୟାନୁରାଗୀ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.